ନମସ୍କାର, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ସିଏ ବହୁତ ସୁନ୍ଦର ଜିନିଷଟେ। ଏଇଟା ଦେଖନ୍ତୁ, ନିମ କଢ଼। ଦେଖନ୍ତୁ, ନିମ୍ବ କଢ଼। ଏଇଟା ଖାଇବାକୁ ବହୁତ ଭଲ ଲାଗିବ ଆଉ ଦେହ ବି ଭଲ ରହିବ। ଚାଲନ୍ତୁ, ଏ ରେସିପିଟା କେମିତି ହୁଏ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଚାଲନ୍ତୁ, ଏ କଢ଼ରୁ ସବୁ ଛଡ଼େଇ ଦେବା ଆଗେ ପ୍ରଥମେ। ତ ସାଙ୍ଗମାନେ ଦେଖନ୍ତୁ, ନିମ କଢ଼ ପାଇଁ ମୁଁ ସବୁ ଛଡ଼େଇ ଦେଇଛି ଆଉ ଧୋଇକି ବି ଏଠି ରଖିଦେଇଛି। ଆଉ ତା ସାଙ୍ଗରେ ପକେଇବା କିଛି ବାଇଗଣ, ମାନେ ଗୋଟେ ଫାଳେ କାଟିକି ରଖିଛି ବାଇଗଣ। ଆଉ ଦେଖନ୍ତୁ, ଫାଳେ ଟମାଟର ଆଉ ପିଆଜ, ଦୁଇଟା କଞ୍ଚା ଲଙ୍କା, ଆଉ ଯାହା ସବୁ ଲାଗିବ ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ତେଲ ପକେଇବା। ଦେଖନ୍ତୁ, ଏଠି ତେଲ ଦେଇଦେବା କିଛି, କାରଣ ତା ପିତା ଅଂଶ ଟିକେ କମିଯିବ। ତେଲ ଟିକେ ପକେଇଦେଲି। ଧୋଇକି ରଖିଥିବା ନିମ କଢ଼କୁ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ନିମକଡ଼ ଭାଜି ହେଇଗଲା, ତାକୁ ଏବେ କାଢ଼ିଦେବା। ଅଳ୍ପ ଟିକେ ତେଲ ଦେବା। ତେଲ ତ ପାଚିଗଲାଣି, ଏଥିରେ କଞ୍ଚା ଲଙ୍କା ଦୁଇଟା ପକେଇବା। ଲଙ୍କା ତ ଭାଜି ହେଇଗଲାଣି, ଗୋଟେ ଚାମଚ ପଞ୍ଚ ଫୁଟଣ ପକେଇଦେବା। ଫୁଟଣ ତ ଭାଜି ହେଇଗଲାଣି, କାଟିକି ରଖିଥିବା ପିଆଜ ପକେଇଦେବା। ଏବେ କାଟିକି ରଖିଥିବା ଟମାଟୋ ପକେଇଦେବା। ଟମାଟର ତ ପକେଇଦେଲି, ଏଥର ହଳଦୀ ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖ, ଟମାଟୋ ସବୁ ମିକ୍ସ ହେଇଗଲାଣି। ଏବେ ଭାଜିକି ରଖିଥିବା ନିମ କଢ଼ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ନିମ କଢ଼ ରେଡ଼ି ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ନିମ କଢ଼ ମୋର ରେଡ଼ି ହେଇଯାଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଘରେ କରି ନିଶ୍ଚୟ ଖାଇବେ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ରହିଲି, ଜୟ ମା ମଙ୍ଗଳା।